ଏ ଘୋର କଳି ଯୁଗରେ କ'ଣ ସବୁ ଘଟିଯାଉଛି। ଯୁଆଡ଼େ ଦେଖିବ ଖାଲି ହିଂସା, କ୍ରୋଧ ଆଉ ଲୋଭ। ଆଉ ନୁହେଁ ତ କ'ଣ ଦର୍ଶକ ବନ୍ଧୁ, ଗଞ୍ଜାମରେ ଏହିପରି ଏକ ଘଟଣା ଘଟିଛି। ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି ଲୁଟେରା, ମନ୍ଦିରରେ ପଶି ବୁଲାଇଲେ କଳାକନା। ହଁ ଆଜ୍ଞା, ଚାରିଆଡେ ଚାଲିଛି ସିରିଜ ମନ୍ଦିର ଲୁଟ୍। ଚୋରି କରିବା ପାଇଁ ମନ୍ଦିରକୁ ବି ଛାଡୁନି ଚୋର। ଏବେ ସବୁ ମନ୍ଦିର ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି। ସବୁ ସୀମା ଟପିଲେ ଏ ଚୋରମାନେ, ଶେଷରେ ଠାକୁରଙ୍କୁ ବି ଛାଡ଼ିଲେନି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମରେ। ଗଞ୍ଜାମ ଜିଲ୍ଲା କେ ନୂଆଗାଁ ଥାନା ଅଞ୍ଚଳରେ ଗୋଟିଏ ରାତିରେ ସିରିଜ ଚୋରି ହୋଇଥିବା ଅଭିଯୋଗ ହୋଇଛି। କେ ନୂଆଗାଁ ଶିବ ମନ୍ଦିର ପରିସରରେ ଥିବା ଭାଗବତ ଗାଦି, କୃଷ୍ଣପୁର ବାଲୁଙ୍କେଶ୍ୱର ଶିବ ମନ୍ଦିର ଏବଂ ଘୋଡ଼ାଦେଇ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଦୁର୍ବୃତ୍ତମାନେ ଦାନ ଅର୍ଥକୁ ଲୁଟି ଚମ୍ପଟ ମାରିଛନ୍ତି। ସକାଳୁ ସକାଳୁ ସ୍ଥାନୀୟ ଲୋକ ଓ ପୂଜକମାନେ ମନ୍ଦିରକୁ ଯାଇ ଦେଖିବା ପରେ ପୋଲିସକୁ ଏନେଇ ଖବର ଦେଇଥିଲେ, ଯାହାପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଚୋରକୁ ଧରିବାର ଚେଷ୍ଟା କରୁଛନ୍ତି ପୋଲିସ ଅଧିକାରୀ। ଏପଟେ ଜମା ବି ଥମୁନି ଲୁଟ୍। କେତେବେଳେ ରାସ୍ତାରୁ ଲୁଟ୍ କରୁଛନ୍ତି ତ କେତେବେଳେ କାହା ଡିକି ଭାଙ୍ଗି ଲୁଟ୍ କରୁଛନ୍ତି। ଦିନକୁ ଦିନ ଏହି ଲୁଟେରାଙ୍କ ବିତ୍ପାତ ବଢ଼ି ଚାଲିଛି। ଏବେ ଚୋରମାନେ ଘର ଛାଡ଼ି ମନ୍ଦିରକୁ କରୁଛନ୍ତି ଟାର୍ଗେଟ। ନା ଭଗବାନଙ୍କ ପ୍ରତି ରହିଛି ଭକ୍ତି, ନା ମନରେ ଅଛି ଭୟ। କେବଳ ମାତିଛନ୍ତି ଲୁଟ୍ କରିବାରେ। ଲୋକେ ସତର୍କ ହୋଇଯିବା ପରେ ଆଉ ଏବେ କୋଉଠି କିଛି ନ ପାଇ ଶେଷରେ ମନ୍ଦିରରେ କରୁଛନ୍ତି ଲୁଟ୍ପାଟ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଗଞ୍ଜାମ ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।